ଓମ୍ ନମଃ ମହାକାଳ ମହାରୁଦ୍ରାୟ ନମଃ। ଓମ୍ ନମଃ ଶିବାୟ। ବନ୍ଧୁମାନେ, ମିଷ୍ଟିକ୍ ଓଡ଼ିଆ ଟାରୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବେ, ଯାହାଫଳରେ ମୋର ସମସ୍ତ ଦୈନିକ, ମାସିକ ଏବଂ ବାର୍ଷିକ ରାଶିଫଳ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକିଏ ଚିନ୍ତିତ ରହିବେ। କୌଣସି କାର୍ଯ୍ୟ ବା କୌଣସି ଦୁବିଧାରେ ଆପଣ ରହୁଥିବାର ଦେଖାଯାଉଛି। ଆପଣଙ୍କର ମନ ଟିକିଏ ଅଶାନ୍ତ ରହିପାରେ, ଅର୍ଥାତ୍ ମାନସିକ ସ୍ତରରେ ଆପଣ କିଛି କଥାକୁ ଚିନ୍ତା କରିପାରନ୍ତି। ନଚେତ୍ ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ କାର୍ଯ୍ୟ କରିବା ପାଇଁ ଆପଣ ଆଜି ଏତେ ମନୋଯୋଗ ସହକାରେ ନିଜକୁ ନିୟୋଜିତ କରିନପାରନ୍ତି, ଏ ପ୍ରକାରର ସ୍ଥିତି ବନୁଅଛି। ଆଜି ଯଦି ଆପଣ ନିଜର ମାନସିକ ଶାନ୍ତି ପାଇଁ କିଛି କାର୍ଯ୍ୟ କରନ୍ତି, ମେଡ଼ିଟେସନ୍ ଅଥବା କୌଣସି ଈଶ୍ୱର ଯେଉଁଙ୍କୁ ଆପଣ ମାନୁଛନ୍ତି ତାଙ୍କର ଦେବାଳୟକୁ ଯାଆନ୍ତି, ତାହେଲେ ଆପଣଙ୍କର ଦିନଟି ଭଲରେ କଟିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ଭଲ ରହିବ, ମନ ମଧ୍ୟ ଭଲ ରହିବ। ଆପଣ ଆଜିର ଦିନରେ କୌଣସି ବନ୍ଧୁ ବା ସାଙ୍ଗଙ୍କ ସହିତ ସାକ୍ଷାତ ମଧ୍ୟ କରୁଥିବାର ଦେଖାଯାଉଛି। କେତେକ କ୍ଷେତ୍ରରେ ନିଜର କାର୍ଯ୍ୟକୁ ନେଇ କାହାଙ୍କ ପାଖରୁ କିଛି ପରାମର୍ଶ ମଧ୍ୟ ନେଉଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ମଧ୍ୟମ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣଙ୍କ ଦିନଟି ମଧ୍ୟ ବହୁତ ଭଲରେ କଟିବ। ଆଜିର ଦିନରେ ଆପଣ କାର୍ଯ୍ୟ କରିବା ପାଇଁ ତତ୍ପର ରହିବେ। ଯେଉଁ କାର୍ଯ୍ୟ ଆପଣ କରିବେ, ସେହି କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ସୁଫଳ ନିଶ୍ଚୟ ମିଳିବ। ଆଜିର ଦିନରେ ଆପଣଙ୍କର ଲକ୍ଷ୍ୟ ନିଜର କାର୍ଯ୍ୟ ଉପରେ ରହୁଥିବାର ଦେଖାଯାଉଛି ଏବଂ ସେ କ୍ଷେତ୍ରରେ ଆପଣଙ୍କର ଆୟ ଉନ୍ନତି ମଧ୍ୟ ବଢ଼ୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଉତ୍ତମ ଫଳ ରହୁଛି। ଆପଣ ଯଦି ଚାହୁଁଛନ୍ତି କୌଣସି ନୂତନ ବ୍ୟବସାୟର ଶୁଭାରମ୍ଭ କରିବା ପାଇଁ, ତାହେଲେ ଆପଣ ଆଜି ଆରମ୍ଭ କରିପାରିବେ, ଆପଣଙ୍କ ପାଇଁ ଭଲ ଫଳ ରହୁଛି। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଦେହ ମନ ବହୁତ ଭଲ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ଓ ପବିତ୍ର ରହିବ। ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଅତୁଟ ଶ୍ରଦ୍ଧା ଓ ବିଶ୍ୱାସ ଜନ୍ମିବ। ଆଜିର ଦିନରେ ଆପଣ ନିଜ ମଧ୍ୟରେ ଏକ ସକାରାତ୍ମକ ଉର୍ଜା ଶକ୍ତିକୁ ଅନୁଭବ କରିବେ। ଆପଣଙ୍କ ମନ ମଧ୍ୟରେ ସମସ୍ତଙ୍କ ପ୍ରତି ଦୟା ଭାବନା ରହିବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ସୁଫଳ ରହିବ। ସେ କ୍ଷେତ୍ରରେ ଆପଣ ଯାହା ବି କରିବେ, ଆପଣଙ୍କୁ ଭଲ ଫଳ ମିଳିବ। ମାତ୍ର ଆପଣ ଖାମଖିଆଲି ଭାବରେ କୌଣସି ନିଷ୍ପତ୍ତି ନେବେ ନାହିଁ କିମ୍ବା କାର୍ଯ୍ୟ କରିବେ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଦେହ ମନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ହେଉ କିମ୍ବା କୌଣସି ସ୍ଥାନକୁ ଆପଣ ଆଜି ବୁଲିବା ପାଇଁ ଯାଇପାରନ୍ତି। ଆଜିର ଦିନରେ ଆପଣଙ୍କର ଭ୍ରମଣ ଯୋଗ ରହୁଛି ଏବଂ ଆଜିର ଦିନରେ ଆପଣଙ୍କ ମଧ୍ୟରେ ଏପରି ଉର୍ଜା ଶକ୍ତିକୁ ଆପଣ ଅନୁଭବ କରିପାରିବେ, ଯେପରି ଆପଣ ଯାହା ଚାହିଁବେ, ଆପଣ ସେହିପରି କାର୍ଯ୍ୟ କରିବାରେ ସକ୍ଷମ ହୋଇପାରିବେ, ଏହି ପ୍ରକାରର ଭାବନା ଆପଣଙ୍କ ମଧ୍ୟରେ ଆସିବ। ଏବଂ ଆଜିର ଦିନରେ ଆପଣଙ୍କ ପ୍ରତି ଈଶ୍ୱରଙ୍କର ଆଶୀର୍ବାଦ ରହୁଛି। ଆପଣ ଯାହା ବି କାର୍ଯ୍ୟ କରିବେ, ଯଦି ଉତ୍ତମ ମାନସିକତାରେ ଉପଯୁକ୍ତ ଭାବରେ ସେହି କାର୍ଯ୍ୟକୁ ଆପଣ କରନ୍ତି, ଆପଣଙ୍କୁ ଭଲ ଫଳ ମିଳିବ। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ କୌଣସି ବାହାରକୁ ମଧ୍ୟ ଯିବାର ସମ୍ଭାବନା ଦେଖାଯାଉଛି ଏବଂ ବ୍ୟବସାୟରେ ସେମାନେ ଉନ୍ନତି ଲାଭ କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ପରିବାର ସହିତ ଆପଣ ହୁଏତ ମିଶିବା ପାଇଁ, ଆପଣ ଯଦି କୌଣସି ଦୂରରେ ରହୁଥାନ୍ତି, ତାହେଲେ ପରିବାର ଲୋକଙ୍କୁ ଦେଖା କରିବା ପାଇଁ ଯାଇପାରନ୍ତି। କେତେକ କ୍ଷେତ୍ରରେ ଆପଣ ପରିବାର ଠାରୁ ଅନ୍ୟ ଏକ ସ୍ଥାନକୁ ମଧ୍ୟ ଯାଉଥିବାର ଦେଖାଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିପରି ଅଧିକ ଟଙ୍କା ରୋଜଗାର କରିବେ, କିପରି ଆପଣଙ୍କର ଆୟ ରୋଜଗାର ବଢ଼େଇବେ ଏବଂ କିପରି ଆପଣ ଘର ଟଙ୍କା ପଇସା ଏହିସବୁ କଥା ଟିକେ ଅଧିକ ମ୍ୟାଟେରିଆଲିଷ୍ଟିକ୍ ଜିନିଷକୁ ପାଇବା ପାଇଁ ଆଶାରେ ସେହି ସମ୍ବନ୍ଧୀୟ କଥାକୁ ଅଧିକ ଚିନ୍ତା କରୁଥିବାର ଦେଖାଯାଉଛି। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ଫଳ ରହିବ। ମାତ୍ର ଆପଣ ଯାହାଙ୍କ ସହିତ ଡିଲ୍ କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ବ୍ୟବହାର ଠିକ୍ ରଖନ୍ତୁ, ଯାହାଫଳରେ ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ସେମାନେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ହୁଏତ ଆଜି ଆପଣ ନିଜର ସମ୍ପର୍କକୁ ଏତେ ଗୁରୁତ୍ୱ ନ ଦେଇପାରନ୍ତି। କେତେକ କ୍ଷେତ୍ରରେ ଆପଣ ନିଜର ପାର୍ଟନରଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିପାରନ୍ତି। ଆପଣ ରିଲେସନସିପ୍ କ୍ଷେତ୍ରରେ କେବଳ ନିଜର କଥାକୁ କହିବା ପାଇଁ ଚେଷ୍ଟା କରିପାରନ୍ତି। ଯଦି ଏପରି କରନ୍ତି, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ମଧ୍ୟ ଭଲ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଅତୀତର କୌଣସି ଘଟଣା ବା କୌଣସି କାର୍ଯ୍ୟ କଥାକୁ ଚିନ୍ତା କରି ଆପଣ ଟିକିଏ ମନ ଦୁଃଖ କରିପାରନ୍ତି। ଆପଣଙ୍କର ଦେହ ମଧ୍ୟ ଏତେ ଭଲ ରହିନପାରେ ଆଜି। ଆଜିର ଦିନରେ ଆପଣ କୌଣସି କଥାକୁ ନେଇ ଟିକିଏ ଚିନ୍ତିତ ରହିବେ। ଯଦି ଆଜିର ଦିନରେ ଆପଣ ନିଜର ମାନସିକ ଚିନ୍ତାରୁ ଦୂରେଇ ରହିପାରିଲେ, ତାହେଲେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ ହେବ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ସେମାନେ ପଛେଇବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଏତେ ଭଲ ଫଳ ଲାଭ କରିବେନି। ରିଲେସନସିପ୍ କ୍ଷେତ୍ରରେ ଆପଣ ସମ୍ପର୍କକୁ ଏତେ ଗୁରୁତ୍ୱ ଦେବେନି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଭଲ ରହିଲେ ମଧ୍ୟ ମନ ଟିକିଏ ଅଶାନ୍ତ ରହିପାରେ ଆଜି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସେଲ୍ଫ ଲଭ୍ ଉପରେ ଗୁରୁତ୍ୱ ଦେଉଥିବାର ଦେଖାଯାଉଛି, ଅର୍ଥାତ୍ ନିଜର ଶରୀରକୁ ଅଧିକ ଗୁରୁତ୍ୱ ଦେଉଥିବାର ଦେଖାଯାଉଛି। ନିଜର କାର୍ଯ୍ୟ ଉପରେ ଆପଣଙ୍କର ଫୋକସ୍ ରହିବ ଏବଂ ଆଜିର ଦିନରେ ଆପଣ ଯଦି ଦେଖିବା, ଆପଣଙ୍କର ଆୟ ରୋଜଗାର କ୍ଷେତ୍ରରେ ମଧ୍ୟ ମଧ୍ୟମ ରହିବ। କେତେକ କ୍ଷେତ୍ରରେ ଆପଣ ନିଜକୁ ନେଇ ନିଜର ମନ ମଧ୍ୟରେ ଟିକେ ଇଗୋ ଭାବନା ମଧ୍ୟ ଆସିପାରେ। ଯଦି ଏପରି ଭାବନା ଆସୁଛି, ତାହେଲେ ଆପଣ ତାକୁ ଶୀଘ୍ର ମାନସିକ ସ୍ତରରେ ଦମନ କରିବା ପାଇଁ ଚେଷ୍ଟା କରିବେ। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହିବ। ସେ କ୍ଷେତ୍ରରେ ଆପଣ ଉନ୍ନତି ଲାଭ କରିବେ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣ ଯଦି ପରିବାର ଆଗରେ ନିଜର ଆତ୍ମଗର୍ବ ଦେଖେଇବେ, ତାହେଲେ ଆପଣଙ୍କର ସମ୍ପର୍କ ଖରାପ ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜିର ଦିନରେ ଆପଣ ସମସ୍ତ କାର୍ଯ୍ୟ ବା ସମସ୍ତ କଥାର ସକାରାତ୍ମକ ଦିଗ ଓ ନକାରାତ୍ମକ ଦିଗକୁ ଚିନ୍ତା କରି ଆଗକୁ ବଢ଼ିଥିବାର ଦେଖାଯାଉଛି। ଆଜିର ଦିନରେ ନିଜର ପରିବାରର କିପରି ଆୟ ଉନ୍ନତି ବୃଦ୍ଧି କରିବେ, ସେଥିପାଇଁ ଆପଣ ପରିଶ୍ରମ କରୁଥିବାର ମଧ୍ୟ ଦେଖାଯାଉଛି। ଆପଣ ଆଜି କୌଣସି କାର୍ଯ୍ୟ କ୍ଷେତ୍ରରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ମଧ୍ୟ ଗମନ କରୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନଙ୍କ କଥା କହିଲେ, ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ରହିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ନିଜ ମଧ୍ୟରେ ଫିଲ୍ କରିବେ। ଆଜିର ଦିନରେ ଆପଣଙ୍କର ମନ ଶାନ୍ତ ରହିବ, ଆପଣଙ୍କର ଦେହ ମଧ୍ୟ ଭଲ ରହିବ। ଆପଣ ଯେଉଁ କ୍ଷେତ୍ରରେ କାର୍ଯ୍ୟରତ ଅଛନ୍ତି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଭଲ ଫଳ ମିଳିବ ଏବଂ ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଫଳ ଲାଭ କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଆଗେଇବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କଥା ମୁଁ ପୂର୍ବରୁ କହିସାରିଛି, ଆପଣଙ୍କର ଦେହ ମନ ଉଭୟ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆପଣଙ୍କର ଦେହ ମନ ଉଭୟ ଭଲ ରହିବ ଏବଂ ଆଜିର ଦିନରେ ଆପଣ କାର୍ଯ୍ୟକ୍ଷେତ୍ରରେ ଯାହା ବି କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳୁଥିବାର ଦେଖାଯାଉଛି ଏବଂ ଆପଣ ଯାହା ସହିତ ଯାହା ବି କଥାବାର୍ତ୍ତା ହେବେ, କ୍ଲିଅର କମ୍ୟୁନିକେସନ୍ କରୁଥିବାର ଦେଖାଯାଉଛି। ଆଜିର ଦିନରେ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ଫଳ ରହିବ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ଏବେ ଦେଖିଯିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଟିକିଏ କିପରି ଅର୍ଥ ରୋଜଗାର କରିବେ, ସେହି ସମ୍ବନ୍ଧୀୟ କଥା ଟିକିଏ ଚିନ୍ତା କରିପାରନ୍ତି ଏବଂ ଆଜିର ଦିନରେ ଆପଣଙ୍କୁ ଲାଗିପାରେ ଯେ ମୁଁ ଯାହା ବି ମୋ ଲାଇଫରେ କରୁଛି, ମୋତେ ବାସ୍ତବରେ ସେଥିରୁ ଏତେ ସୁଖ ମିଳୁନାହିଁ ବା ସୁଖ ଶାନ୍ତି ମିଳୁନାହିଁ। ଏହି ପ୍ରକାରର ଚିନ୍ତା ମଧ୍ୟ ଆପଣଙ୍କ ମନରେ ଆସିପାରେ। ଆଜିର ଦିନରେ ଯଦି ବ୍ୟବସାୟୀମାନଙ୍କ କଥା କହିବା, ବ୍ୟବସାୟ କ୍ଷେତ୍ରରେ ଭଲ ଫଳ ମିଳିବ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଭଲ ଫଳ ଲାଭ କରିବେ। ରିଲେସନସିପ୍ କ୍ଷେତ୍ରରେ ଆପଣଙ୍କର ପାରିବାରିକ ଓ ସାମାଜିକ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ଶରୀର ଓ ଆପଣଙ୍କର ମନ ଉଭୟ ସୁସ୍ଥ ରହିବ। ମାତ୍ର ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରିବେ, ଆପଣଙ୍କୁ ଏତେ ସାଟିସ୍ଫାଏ ଲାଗିବନି, ଅର୍ଥାତ୍ ଆପଣଙ୍କର ଆଶା ଓ ବହୁତ ଅଧିକ ରହିବ। ଆଶା ଅନୁରୂପକ ଫଳ ଆପଣଙ୍କୁ ଏତେ ମାତ୍ରାରେ ମିଳିବନି, ଯାହାଫଳରେ ଆପଣ କାର୍ଯ୍ୟକ୍ଷେତ୍ରରେ ସାଟିସ୍ଫାଏ ହେଇପାରିବେନି ଆଜି।